ଦେଖିଲ ତ ଶ୍ୟାମା, ମୁଁ ତ ତମକୁ କହୁଥିଲି ଯେ କାମଟା ପୁରା ସିମ୍ପଲ। ତମେ ଯେ କାହିଁକି ଏତେ ଟେନସନ ନଉଛ? ତମେ ବରଂ ଗୋଟେ କାମ କର, ଯାଇକି ଶୋଇପଡ଼। ଜମା ବି ଟେନସନ ନିଅନି, ଏଗୁଡ଼ା ତ ମୋର ସବୁଦିନ। ଅଣ୍ଡାଟା ମନେ ହଉଛି ପଡ଼ିଗଲା।
ପୋଡ଼ିବନି, ଆଞ୍ଚଟା ତ ଆପଣ କମେଇକି ରଖିବା ଉଚିତ ଥିଲା।
ନବଟା ଏଇ ପଟକୁ ବୁଲେଇଲେ ଆଞ୍ଚଟା ବଢିଯାଏ ନା? ଠିକ ଅଛି, ଆଉ ଗୋଟେ କଣ ଟ୍ରାଏ କରେ ଆଉ।
ଆପଣ କହିଲେ ନା ଯେ ରୋଷେଇ କଲେ କୁଆଡ଼େ ମନୋଯୋଗ ବଢ଼େ, ତାହେଲେ ସେଇ ମନୋଯୋଗଟା ଏବେ ରୋଷେଇରେ ଦେବାକୁ ପଡ଼ିବ, ନହେଲେ କିନ୍ତୁ ସାରା ରାତି ଆପଣଙ୍କୁ ନ ଖାଇ ରହିବାକୁ ହବ ସାନ ବାବୁ, ମୁଁ କହିଦଉଛି।
ହଁ ଶ୍ୟାମା, ଏବେ ତମେ ଦେଖ, ମୁଁ 100% ମନୋଯୋଗ ଦେବି।
ଏତେ ରାତିରେ କିଏ କଥା ହଉଛନ୍ତି ଏଠି?
ଆଚ୍ଛା, ଏବେ ପାଉଁରୁଟି ଗୁଡ଼ା ଅଣ୍ଡା ଉପରେ ପକାନ୍ତୁ। ଏବେ ଗୋଟେ କାମ କରନ୍ତୁ, ଖଡ଼ିକା ନେଇ ସାବଧାନରେ ଅଣ୍ଡା ସହ ପାଉଁରୁଟିଟା ଓଲଟେଇ ଦିଅନ୍ତୁ।
ଆଚ୍ଛା।
ସାବଧାନରେ, ସାବଧାନରେ।
ଉଫ୍, ଏଇଥିରେ ତ ଏଇଟା ଉଲ୍ଟେଇବା ବହୁତ କଠିନ ଶ୍ୟାମା।
କଠିନ ହେଲେ ବି ଆପଣ ପାରିବେ ସାନ ବାବୁ, ଆଉ ଟିକେ ମନୋଯୋଗ ଦେଲେ ହବ। କଣ ହେଲା, ଓଲଟାନ୍ତୁ।
ୟେସ୍!
ରୁହନ୍ତୁ ରୁହନ୍ତୁ ସାନ ବାବୁ, ଏବେ ଓଲଟେଇବେନି। ପାଉଁରୁଟିଟା ଆଗ ଭଲ କରି ସେକି ହେଇଯାଉ, ତାପରେ।
କିନ୍ତୁ ପୁଣି ଯଦି ପୋଡ଼ିଯିବ?
ଏବେ ଆଉ ପୋଡ଼ିବନି ସାନ ବାବୁ, ଆପଣ ତ ତିଆରି କରିସାରିଲେଣି। ଠିକ ଅଛି, ଏବେ ଗ୍ୟାସଟା ବନ୍ଦ କରିଦିଅନ୍ତୁ। ଏବେ ଗୋଟେ କାମ କରନ୍ତୁ, ସେଠୁ ଗୋଟେ ପ୍ଲେଟ୍ ନେଇ ଆସନ୍ତୁ।
ମା, ମୁଁ ଆଣିଦେ।
ଓହ, ନା, କୁଆଡ଼େ ଯିବୁନି, ଚୁପ୍ ହେଇ ଠିଆ ହ।
ମୁଁ ଟିକେ ରୋଷେଇ ଘରକୁ ଯିବି କି?
ଏଠି ଦେଖିପାରୁନୁ ମୋ ପୁଅଟା ଏକା ଏକା ରୋଷେଇ କରୁଛି ଆଉ ଶ୍ୟାମା କେମିତି ଜ୍ଞାନ ଦେଇ ଚାଲିଛି। ସେଥିରେ ପୁଣି ଆମିଷ ନିରାମିଷର ବାଛ ବିଚାର ଚାଲିଛି। ଆଇଁଷରେ ହାତ ଲଗେଇବନି, ଲଗେଇଲେ ପୁଣି ଗାଧେଇବାକୁ ପଡ଼ିବ, ବୁଝିପାରୁନୁ? କଣ ହେଇଥାନ୍ତା କହିଲୁ, ନିଜ ସ୍ୱାମୀକୁ ଟିକେ ଟୋଷ୍ଟ କରି ଦେଇ ଦେଇଥିଲେ। ସେଠି ଠିଆ ହେଇ ଜ୍ଞାନ ଦଉଛି। ଚୁପ୍ ଚୁପ୍ ଚୁପ୍, ମୁଁ ଦେଖିବାକୁ ଚାହେଁ, ମୁଁ ମୋ ନିଜ କାନରେ ଶୁଣିବାକୁ ଚାହେଁ ସେ କି ଜ୍ଞାନ ଦଉଛି ମୋ ପୁଅକୁ, ବୁଝିଲୁ? ଚୁପ୍।
ରେଡି। ଓ, ଦେଖିବାକୁ କେତେ ଲଭଲି ଲାଗୁଛି। ଏବେ ତ ସମସ୍ତେ ମତେ ସେଫ୍ ନିଖିଲ ଚୌଧୁରୀ କହିବେ। ହଉ, ଟିକେ ଏଥିରେ ଲୁଣ ଟିକେ ପକେଇ ଦିଏ।
ନା ନା ସାନ ବାବୁ, ଖାଲି ଲୁଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଜମା ଠିକ ନୁହେଁ। ଆପଣ ବରଂ ଟିକେ ଗୋଲମରିଚ ଗୁଣ୍ଡ ଛିଞ୍ଚି ଦିଅନ୍ତୁ, ଆଉ ସସ୍ ବି ନେଇପାରିବେ।
ହଁ, ଏଇଟା ବହୁତ ବଢିଆ ଆଇଡିଆ। ଦିଅ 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 ଦିଅ। Wow, fantastic!
ଏଇ ପ୍ରଥମ ଥର ମୁଁ ନିଜ ହାତରେ ରୋଷେଇ କରିଛି। ଜାଣିଛ, ମଝିରେ ମଝିରେ ମୁଁ ଟିଭିରେ ଭିଡିଓ ଦେଖେ ଏଇ ରୋଷେଇ କରିବାର, ଆଉ ସବୁବେଳେ ଭାବେ ନିଜେ କରିବି, କିନ୍ତୁ କେବେ ବି କରିପାରେନି। ଆଜି ପ୍ରଥମ ଥର ତମ ପାଇଁ ମୁଁ ରୋଷେଇ କରିପାରିଛି। Thank you ଶ୍ୟାମା, ତମେ ମୋ ପାଖରେ ଠିଆ ହେଇ ରହିଲ, ମତେ କନଫିଡେନ୍ସ ଦେଲ, ନହେଲେ ମୁଁ କେବେ ବି ପାରିନଥାନ୍ତି। ମା ମତେ କେବେ ବି ରୋଷେଇ କରିବାକୁ ଦିଅନ୍ତିନି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।